ଛାଡିଲେ ରାହୁଲ ଗାନ୍ଧୀ। ଗତ ଶନିବାର ଟ୍ରକରେ ଜିନିଷପତ୍ର ନେଇଥିବା ବେଳେ ଆଉ କିଛି ରହିଯାଇଥିଲା, ସେସବୁକୁ ଗତକାଲି ନେବା ସହ ବିଧିବଦ୍ଧ ଭାବେ ବଙ୍ଗଳା ଛାଡ଼ିଛନ୍ତି। ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିବା ପରେ ରାହୁଲ ଗାନ୍ଧୀଙ୍କର ଲୋକସଭା ସଦସ୍ୟତା ରଦ୍ଦ ହୋଇଥିଲା। ସରକାରୀ ବଙ୍ଗଳା ଛାଡ଼ିବାକୁ ଲୋକସଭା ହାଉସିଂ କମିଟି ଅଧ୍ୟକ୍ଷ ଥିବା ବିଜେପି ସାଂସଦ ସିଆର୍ ପାଟିଲ ନୋଟିସ୍ ଦେଇଥିଲେ। ମାସକ ଭିତରେ ବଙ୍ଗଳା ଛାଡ଼ିବାକୁ କୁହାଯାଇଥିଲା, କିନ୍ତୁ ଦିନକ ପୂର୍ବରୁ ରାହୁଲ ଗାନ୍ଧୀ ଛାଡ଼ିଛନ୍ତି ବଙ୍ଗଳା। ନିଜ କର୍ମଚାରୀଙ୍କ ସହ ଯିବାବେଳେ ଫଟୋ ଉଠାଇଥିଲେ। ଲୋକସଭା ହାଉସିଂ କମିଟି ଅଧ୍ୟକ୍ଷଙ୍କ ନିକଟରେ ଚାବି ମଧ୍ୟ ହସ୍ତାନ୍ତର କରିଥିଲେ। ତା ସହିତ ଯଦି ଦେଖିବା, ଲୋକସଭା ହାଉସିଂ କମିଟି ଅଧ୍ୟକ୍ଷଙ୍କ ନିକଟକୁ ଯାଇ ଚାବି ହସ୍ତାନ୍ତର କରିବା ପରେ ଦିଲ୍ଲୀ ତୋଗଲକ ଲେନ୍ରେ ଥିବା ଏ ବଙ୍ଗଳାରେ 2005ରୁ ରହି ଆସୁଥିଲେ ରାହୁଲ ଗାନ୍ଧୀ ଏବଂ ଗତକାଲି ଶେଷ ବିଦାୟ ଦେଇଛନ୍ତି ଏ ବଙ୍ଗଳାକୁ। କଂଗ୍ରେସ କହିଛି, ରାହୁଲଙ୍କର କୌଣସି ବି ବଙ୍ଗଳା ମୋହ ନାହିଁ। ଅନେକ ଲୋକ ଏବେ ବି ସାଂସଦ ନଥାଇ ବଙ୍ଗଳା ରଖିଛନ୍ତି, ସେମାନେ ରାହୁଲଙ୍କଠାରୁ ଶିଖିବା ଉଚିତ। ସେପଟେ ପ୍ରିୟଙ୍କା ଗାନ୍ଧୀଙ୍କ କହିବା କଥା, ସରକାର ବିରୋଧରେ ସତ କହିବାରୁ ତାଙ୍କୁ ଭାଇଙ୍କୁ ସଦସ୍ୟତା ହରାଇବାକୁ ପଡ଼ିଲା, ବଙ୍ଗଳା ହରାଇବାକୁ ପଡ଼ିଲା, ତଥାପି ସେ ଡରି ନାହାନ୍ତି। ରାହୁଲ ଗାନ୍ଧୀ ସଂଘର୍ଷ ଜାରି ରଖିବେ। ମାନହାନି ମାମଲାରେ ଗତ ମାସ 23 ତାରିଖରେ ସୁରତ ମେଟ୍ରୋପଲିଟାନ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ, ଯାହାକୁ ଗତ 20 ତାରିଖ ରାୟରେ କାୟମ ରଖିଛନ୍ତି ସୁରତ ସେସନ୍ସ କୋର୍ଟ।
Hello, I am good, I am good. जो घर है 19 साल के लिए हिंदुस्तान की जनता ने मुझे दिया, सबसे पहले मैं उनका धन्यवाद करना चाहता हूँ।
भाई मोबाइल नीचे कर।
और सच्चाई बोलने की कीमत है आजकल, मैं कीमत चुकाता जाऊँगा। नहीं, मैं नहीं चाहता हूँ जी, रहना नहीं चाहता हूँ क्योंकि ये घर मुझे हिंदुस्तान की जनता ने दिया था।
सर, क्या बोलूं सर?
19 साल में यहाँ रहा हूँ। अब मुझसे छीन लिया गया है, ठीक है, कोई प्रॉब्लम नहीं है। अब मैं थोड़ी देर एक्स सीपी के साथ 10 जनपथ में रहूंगा और फिर कोई ना कोई तरीका निकालूंगा।
हम सबको ये ना केवल सीखना चाहिए, इससे समझना चाहिए। इससे हमारे बीच में भी कुछ लोग थे ऐसे जो अपने बंगले से इतनी मोहब्बत थी कि अपने सिद्धांत भूल गए। एक पिक्चर एक ज़माने में आई थी, साहिब बीबी और गुलाम। अब एक नया उसका बनना चाहिए सीक्वल, साहिब कोठी और गुलाम। तो कोठी से इतना मोह हो जाए कि आप 50 साल जिस विचारधारा के लिए लड़ते रहे, आज उसी से समझौता कर लें, ऐसे लोगों को खास तौर पे राहुल गांधी से सीखना चाहिए।
ବର୍ତ୍ତମାନ।